Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ friends, OSSSC, Odisha Subordinate Staff Selection Commission ତରଫରୁ ଆପଣମାନଙ୍କ ପାଇଁ ଏକ୍ସାଇଜ୍ କନଷ୍ଟେବଳ ଏବଂ ଏକ୍ସାଇଜ୍ ଏସ୍ଆଇର କମ୍ବାଇଣ୍ଡ ଭେକେନ୍ସି ଆସିବାକୁ ଯାଉଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି ଏହାର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଥିରେ ଏଜ୍ ଲିମିଟ୍ କେତେ ରହିଛି ଏବଂ ଏ ଭେକେନ୍ସି ଯେଉଁ ଆସୁଛି, କେତେ ଆପଣମାନଙ୍କର ଭେକେନ୍ସି ଆସିବାକୁ ଯାଉଛି, ସବୁକିଛି ଆମେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଭେକେନ୍ସି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି, ଅପକମିଂ ଭେକେନ୍ସି, ସେ ଭେକେନ୍ସି ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ପେପର କଟିଂଟି ଦେଖାଯାଉଛି, ଏହି ପେପର କଟିଂଟି ଆପଣମାନଙ୍କର 2 ଏପ୍ରିଲରେ ସମାଜ ପେପରର କଟିଂ ଏଇଟା ଆପଣମାନଙ୍କର। ଏହି ସମାଜ ପେପର କଟିଂରେ ଆପଣମାନେ ଏଇଠି ଦେଖିପାରିବେ, ଏଇଠି ଆପଣମାନଙ୍କର ରହିଛି, ଏଥିପାଇଁ କର୍ମଚାରୀ ଅଭାବ ଏବେ ମୁଖ୍ୟ ସମସ୍ୟା ରହିଛି। ବିଭାଗ ସୂତ୍ରରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଅବକାରୀ ବିଭାଗରେ ସମୁଦାୟ 2711ଟି ପୋଷ୍ଟ ମଞ୍ଜୁରୀ ପ୍ରାପ୍ତ ପଦ ପଡ଼ିଥିବା ବେଳେ ସେଥିମଧ୍ୟରୁ 1765ଟି ପୋଷ୍ଟ ଏବେ କାର୍ଯ୍ୟରତ ଅଛନ୍ତି, ମାନେ ଫିଲ୍ଅପ୍ ହୋଇଛି। 946ଟି ପୋଷ୍ଟ ଆପଣମାନଙ୍କର ଖାଲି ପଡ଼ିଛି। ମୋଟ 47ଟି ପଦ ଅଧିକାରୀ ପଦରୁ 19ଟି ଖାଲି ପଡ଼ିଥିବା ବେଳେ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଉଥିବା 28ଟି ଉପ ଅଧୀକ୍ଷକ ପଦରୁ 4173, ଅବକାରୀ ନିରୀକ୍ଷକ ପଦରୁ 47 ପ୍ରତ୍ୟକ୍ଷ ନିଯୁକ୍ତି ପାଉଥିବା ବେଳେ 145 ଅବକାରୀ ସବ୍ ଇନ୍ସପେକ୍ଟର ପଦରୁ 43, ଏସ୍ଆଇ ପାଇଁ ଥିବା 426 ପଦରୁ 143 ଏବଂ 1664 ଅବକାରୀ କନଷ୍ଟେବଳ ପଦରୁ 659 ପଦ ଖାଲି ପଡ଼ିଛି। ଅବକାରୀ କ୍ଷେତ୍ରରୁ ରାଜସ୍ୱ ସଂଗ୍ରହ ବଢ଼ୁଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ କେତେ ପୋଷ୍ଟ ଆପଣମାନଙ୍କର 695। ଆପଣମାନଙ୍କର ନେକ୍ସଟ ଯେତେବେଳେ ଭେକେନ୍ସି ଏଥିରେ ଆସିଥିଲା, ଆପଣମାନେ ଦେଖିଥିବେ ଓଡ଼ିଶାର ଆନୁଆଲ୍ କ୍ୟାଲେଣ୍ଡର ଜାରି କରାଯାଇଥିଲା। କେତେ କେତେ ଭେକେନ୍ସି କେଉଁ କେଉଁ ଭିତରେ ଆସିବ, ମୁଁ ସେଇଟାକୁ ବି ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। ସେଥିରେ ଅବକାରୀ ବିଭାଗ ଏଇ ଏକ୍ସାଇଜ୍ କନଷ୍ଟେବଳ ଆଉ ଏସ୍ଆଇର ଭେକେନ୍ସି ଆସିବାକୁ ଯାଉଥିଲା। କେତେ ଭେକେନ୍ସି ଆପଣମାନଙ୍କର? 595, 595 ଭେକେନ୍ସି ଆପଣମାନଙ୍କର ଆସିବାକୁ ଯାଉଥିଲା। ଏବେ ସେଇଟାକୁ ବଢ଼ିକି ଆପଣମାନଙ୍କର 659 ହେଇଯାଇଛି। 659ଟି ପୋଷ୍ଟ ଆପଣମାନଙ୍କୁ ଏଇଠି ଦେଖାଉଥିବ, 659 ପୋଷ୍ଟ ହେଇଯାଇଛି ସେଇଟା। ଏଇ 659 ପୋଷ୍ଟ ଆପଣମାନଙ୍କର ରିକ୍ରୁଟମେଣ୍ଟ କରାଯିବ, ବହୁତ ଶୀଘ୍ର କରାଯିବ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ ଏକ୍ଜାମ୍ କଣ୍ଡକ୍ଟ କରାଇବ। ଦେନ୍ ଏଥିରେ ଇଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ରହିଛି ଆଉ ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ କ'ଣ ରହିଛି, ସବୁକିଛି ଆସନ୍ତୁ। ଏକ୍ଜାମ୍ ପାଟର୍ନ ବି କ'ଣ କ'ଣ ରହିଛି, ସବୁକିଛି ଡିଟେଲ୍ସରେ ଜାଣିବା। ଆସନ୍ତୁ, କ'ଣ କ'ଣ ରହିଛି, କେମିତି କେମିତି ଆପଣମାନଙ୍କର ସିଲେକ୍ସନ୍ ହେବ ଆଉ ଲାଷ୍ଟରେ କହିବି ଏ ଭେକେନ୍ସି ଆପଣମାନଙ୍କ ପାଇଁ କେଉଁ ମାସରେ ଆସିବାକୁ ଯାଉଛି 2025ର। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ ଆପଣମାନଙ୍କୁ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ ସାମ୍ନାରେ ଦେଖିବାକୁ ମିଳୁଛି, ତ ଏଇଟା Government of Odisha Excise Department ଅଣ୍ଡରରେ ଏଇଟା ଜାରି ହେଇଥିଲା। 2023ରେ ଏଇଟାକୁ ଜାରି କରାଯାଇଥିଲା। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ କେତେ ପୋଷ୍ଟ ଆସିଥିଲା ଆପଣମାନଙ୍କର? 395 ପୋଷ୍ଟ ଏଥିରେ ଆପଣମାନଙ୍କର ଆସିଥିଲା। 395 ପାଇଁ ପୋଷ୍ଟ ଆପଣମାନଙ୍କର ଏଥିରେ ଫିଲ୍ଅପ୍ ହୋଇଥିଲା। ଏଥିରେ ଆପଣମାନଙ୍କୁ ମୁଁ କହିବି ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ କ'ଣ ରହିଛି, କ'ଣ କ'ଣ ସବୁ ଦେଖିବାକୁ ମିଳିଛି, କ'ଣ କ'ଣ କେଉଁ କେତେଟା ଷ୍ଟେଜ୍ ଆପଣମାନଙ୍କର ରହିଛି। ତ ଫାଷ୍ଟ ଅଫ୍ ଅଲ୍ ତ ଦେଖିପାରିବେ, ଏଇଠି ଆପଣମାନଙ୍କୁ ମୁଁ କହୁଛି ଏଥିରେ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ କ'ଣ, ଏଥିରେ କେଉଁମାନେ ଫର୍ମ ଫିଲ୍ କରିପାରିବେ। ଏଇଠି ଆପଣମାନଙ୍କୁ ଦେଖାଉଥିବ eligibility criteria for direct recruitment। Direct recruitment ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଏଥିରେ କ'ଣ ରହିଛି? ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର, ଇଣ୍ଡିଆର ସିଟିଜେନ୍ ହେବା ଦରକାର। ଦେନ୍ ତା ସହିତ ଆପଣମାନେ ଏଇଠି ଆପଣମାନଙ୍କୁ ଦେଖାଉଥିବ ଡବଲ୍ ଆଇରେ have pass +2 examination or equivalent examination conducted by the Council of Higher Secondary Education, Odisha or by any other organization organized board of council। ଏଇଠି ଆପଣମାନେ ଏଇଟାକୁ କ୍ୱାଲିଫାଏ କରିଥିବା ଦରକାର ବା +2 ଆପଣମାନଙ୍କ ପାଖରେ ରହିବା ଦରକାର। ଯଦି ଆପଣମାନଙ୍କ ପାଖରେ ସିମ୍ପଲି +2 ଅଛି, +2 ଆପଣମାନଙ୍କ ପାଖରେ ଅଛି, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ହେଉ, ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ହେଉ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡରେ ହେଉ, ଆପଣମାନେ ଏଲିଜିବୁଲ୍ ଏ ଫର୍ମ ପାଇଁ। ଆପଣମାନେ ଫର୍ମ ଫିଲ୍ ଏଥିରେ କରିପାରିବେ। ଦେନ୍ ତା ସହିତ ନେକ୍ସଟ ଆପଣମାନଙ୍କର କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ have attained the age of 21 ବର୍ଷ ଆପଣମାନଙ୍କୁ ହେବା ଦରକାର ଏବଂ ତା ସହିତ ମ୍ୟାକ୍ସିମମ୍ ଆପଣମାନଙ୍କୁ 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ତ ଦେନ୍ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମେ ଯେତେବେଳେ ବାହାରିଥିଲା ଏଥିରେ 21 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବୟସ ଥିଲା। ବର୍ତ୍ତମାନ ବି ଆପଣମାନଙ୍କ ପରେ ବୟସ ଏଥିରେ କମିଛି। କେତେ ହେଇଛି? 21 ବର୍ଷରୁ 32 ବର୍ଷ। 21ରୁ 32 ଆପଣମାନେ ହେଇଥିଲେ ଏଥିରେ ଫର୍ମ ଫିଲ୍ କରିପାରିବେ। ବହୁତ ଏଜ୍ ଆପଣମାନଙ୍କ ପାଇଁ ଦେଇଛି ଇଏ।
ଦେନ୍ ତା ସହିତ ଆପଣମାନଙ୍କର ଇଏ ରହିଛି ଆପଣମାନଙ୍କର ହାଇଟ୍ କ୍ରାଇଟେରିଆ। ଆପଣମାନେ ତ ଜାଣିଛନ୍ତି ହାଇଟ୍ କ୍ରାଇଟେରିଆ କ'ଣ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଲିସ ଲାଇନ୍ ପାଇଁ। ତ ଅନରିଜର୍ଭ SEBC main କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନଙ୍କର 168 ସେଣ୍ଟିମିଟର ହାଇଟ୍ ହେବା ଦରକାର ଏବଂ ୱେଟ୍ ଆପଣମାନଙ୍କର 55 କେଜି ହେବା ଦରକାର। 79 ଆପଣମାନଙ୍କର ନର୍ମାଲ୍ ଚେଷ୍ଟ ହେବା ଦରକାର ଏବଂ 84 ଆପଣମାନଙ୍କୁ 5 ସେଣ୍ଟିମିଟର ଫୁଲେଇବା ଦରକାର। ଦେନ୍ ତା ସହିତ SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍ ହେବା ଦରକାର, 47.5 KG ଚେଷ୍ଟ ରିକ୍ୱାର ନାହିଁ। ତା ସହିତ ସେଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ହେବା ଦରକାର, 50 କେଜି ୱେଟ୍ ହେବା ଦରକାର, 76 ଆପଣମାନଙ୍କ ପାଇଁ ଚେଷ୍ଟ ହେବା ଦରକାର ନର୍ମାଲ୍, 81 ଆପଣମାନେ ଫୁଲେଇବେ। ଦେନ୍ ତା ସହିତ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 153 ହାଇଟ୍, 45 କେଜି ୱେଟ୍, ଆଉ ରିକ୍ୱାର ନାହିଁ ଆପଣମାନଙ୍କର ଚେଷ୍ଟ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ, ରିକ୍ରୁଟମେଣ୍ଟ ପ୍ରୋସେସ୍। ପ୍ରଥମେ ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ଦେଖିବାକୁ ମିଳିବ। ଦେନ୍ ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର କ'ଣ କ'ଣ କଣ୍ଡକ୍ଟ କରାଯାଉଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ କଣ୍ଡକ୍ଟ କରାଯାଉଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ କଣ୍ଡକ୍ଟ କରାଯାଉଛି, ଆସନ୍ତୁ ଦେଖିବା। ତ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ, ଟୋଟାଲ୍ ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ରହିବ, 120 ମିନିଟ୍ ସମୟ ମିଳିବ, ମାନେ 2 ଘଣ୍ଟା ଆପଣମାନଙ୍କ ପାଖରେ ସମୟ ରହିବ। 2 ଘଣ୍ଟା ଭିତରେ ଆପଣମାନଙ୍କୁ 100ଟି କୋଶ୍ଚିନ୍ କରିବାକୁ ପଡ଼ିବ। ଦେନ୍ ତା ସହିତ ଆପଣମାନଙ୍କର ନେକ୍ସଟ ରହିଛି 0.25 ମାର୍କର ନେଗେଟିଭ୍ ମାର୍କିଂ ବି ଆପଣମାନଙ୍କୁ ଦେଖିବାକୁ ମିଳିବ, ମାନେ ଯଦି ଚାରିଟା କୋଶ୍ଚିନ୍ ଆପଣମାନେ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ଠିକ୍ କୋଶ୍ଚିନ୍ କଟିବ। ତା ସହିତ ଆପଣମାନଙ୍କର ନେକ୍ସଟ ରହିଛି କ'ଣ? ତ ଫ୍ରେଣ୍ଡସ୍, ଏହାର ସିଲାବସ୍ ରିଲେଟେଡ଼ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ କହିବି। କେଉଁ କେଉଁ ସବଜେକ୍ଟ ଆପଣମାନଙ୍କର ଏଥିରେ ଆସୁଛି, ସେ ସବଜେକ୍ଟ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ଦେନ୍ ତା ସହିତ ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ ଏଇଟା ଡିସ୍କସନ୍ କରିବା, କେଉଁ କେଉଁ ସବଜେକ୍ଟ ଆପଣମାନଙ୍କର ଏଥିରେ ଆସିବାକୁ ଯାଉଛି। ଓଡ଼ିଆ, ଇଂଲିଶ, ଦେନ୍ ତା ସହିତ ଓଡ଼ିଆ ଗ୍ରାମାର, ତା ସହିତ ମ୍ୟାଥ୍, ରିଜନିଂ କ'ଣ କ'ଣ ଆସୁଛି, ସବୁକିଛି ଡିଟେଲ୍ସରେ ଜାଣିବା। କେଉଁ କେଉଁ ଚାପ୍ଟର ବି ଆସୁଛି, ପର୍ସନାଲ୍ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ କହିଦେବି। ତା ସହିତ ଫିଜିକାଲ୍ ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଆପଣମାନଙ୍କୁ ଏଇଟା ଦେଖିବାକୁ ମିଳିବ। ଦେନ୍ ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପରେ ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ କ'ଣ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। 1600 ମିଟର ରନିଂ ଆପଣମାନଙ୍କୁ 7 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ଦେନ୍ ତା ସହିତ ଲଙ୍ଗ୍ ଜମ୍ପ ଆପଣମାନଙ୍କୁ 3.66 ମିଟର ତିନୋଟି ଚାନ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ତା ସହିତ ଆପଣମାନଙ୍କ ପାଇଁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1.6 kilometer running 9 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଆପଣମାନଙ୍କର କେତେ ରହିଛି? 2.75 meter, ତିନିଟା ଚାନ୍ସ ମିଳିବ ଆପଣମାନଙ୍କୁ, କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ତାପରେ ଇଏ ରହିଛି ଆପଣମାନଙ୍କ ପାଇଁ ପ୍ରୋସେସ୍। ଦେନ୍ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଦେନ୍ ତାପରେ ଆପଣମାନଙ୍କର ବୋନସ୍ ମାର୍କ କ'ଣ କ'ଣ ରହିଛି ଏଇ ପୋଷ୍ଟରେ, ଆପଣମାନଙ୍କୁ ମୁଁ କହି ରଖୁଛି। ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍, ଯଦି ଆପଣମାନଙ୍କ ପାଖରେ NCC certificate ରହିଛି, NCC ସାର୍ଟିଫିକେଟ୍ର ବି ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନଙ୍କୁ ଗୋଟେ ମାର୍କ ମିଳିବ। ଯଦି NCCର ସି ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନଙ୍କୁ 2 ମାର୍କ ମିଳିବ। ଦେନ୍ ତା ସହିତ ଆପଣମାନଙ୍କର ଆଉ କିଛି ବୋନସ୍ ମାର୍କ ରହିଛି? ଆଉ କିଛି ନାହିଁ। ଆପଣମାନଙ୍କର ଡକୁମେଣ୍ଟ ସବୁ ଏ ରହିଛି, ଆପଣମାନେ ଡକୁମେଣ୍ଟ ସବୁ ବାହାର କରିଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନଙ୍କର ମେଡ଼ିକାଲ ଫିଟନେସ୍ରେ ଆପଣମାନଙ୍କର ଚେକ୍ କରାଯିବ। ସବୁକିଛି ଆପଣମାନଙ୍କର ଡକୁମେଣ୍ଟ ରହିଛି। ତ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଇଏ ସବୁ ଡକୁମେଣ୍ଟ ରିକ୍ୱାର ଆପଣମାନଙ୍କ ପାଇଁ ରହିବ। ତ ଯେତେବେଳେ ଭେକେନ୍ସି ଆସିବ, ଇଏ ତ ପ୍ରିଭିୟସ୍ ଭେକେନ୍ସିର ନୋଟିଫିକେସନ୍, ଯେତେବେଳେ ନୂଆ ଭେକେନ୍ସି ଆସିବ ଆପଣମାନଙ୍କ ପାଇଁ, ମୁଁ ସେତେବେଳେ ଆପଣମାନଙ୍କୁ ଯେଉଁ ନୋଟିଫିକେସନ୍ଟା ଆସିବ, ସେ ନୋଟିଫିକେସନ୍ରେ କ'ଣ କ'ଣ ଚେଞ୍ଜେସ୍ ହୋଇଛି, କ'ଣ ହେଇଛି, ମୁଁ ଆପଣମାନଙ୍କୁ କହିବି। ଇଏ ତ ପ୍ରିଭିୟସ୍ ଇୟର୍ ନୋଟିଫିକେସନ୍, ପ୍ରିଭିୟସ୍ ଇୟର୍ର ନୋଟିଫିକେସନ୍ରେ ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ରହିଛି। କ୍ରାଇଟେରିଆ ସବୁକିଛି ସେମ୍ ରହିବ, କିନ୍ତୁ କିଛି ଡିଫରେନ୍ସ, କିଛି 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 ଚେଞ୍ଜ ରହିବ, ବେଶୀ କିଛି ମେଜର ଚେଞ୍ଜ ହେବନି ଆପଣମାନଙ୍କ ପାଇଁ। ତ ଭେକେନ୍ସି ଆପଣମାନଙ୍କର ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଯେତେବେଳେ ଆପଣମାନଙ୍କୁ ଏ ଭେକେନ୍ସିଟା ପୁରା ଆସିବ, ମୁଁ ସେତେବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇଦେବି। ତା ସହିତ ସିଲାବସ୍ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଆଉ 2ରୁ 3 ଦିନ ଭିତରେ ମୁଁ ଆପଣମାନଙ୍କୁ ସିଲାବସ୍ ରିଲେଟେଡ଼୍ ଗୋଟେ ଅପଡ଼େଟ୍ ଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ, କାହିଁକିନା ପଢ଼ାପଢ଼ିଟା ତ ଆଗୁଆ ଆପଣମାନଙ୍କୁ କରିବାକୁ ପଡ଼ିବ ଏଇ ପୋଷ୍ଟ ପାଇଁ। ତ ସିଲାବସ୍ଟା ମୁଁ ଯଦି ସେତେବେଳେ କହିବି ଆପଣମାନଙ୍କୁ, ତ ଆପଣମାନଙ୍କର କିଛି ଫାଇଦା ହେବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ 2ରୁ 3 ଦିନ ଭିତରେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଆପଣମାନଙ୍କର ସିଲାବସ୍ ଦେଖିକି ମ୍ୟାଥ, ଇଂଲିଶ, ରିଜନିଂ, ଓଡ଼ିଆ ଗ୍ରାମାର ସବୁକିଛି ପଢ଼ାପଢ଼ି କରିପାରିବେ। ତା ସହିତ ଏଇ ଭେକେନ୍ସିରେ ସିଲେକ୍ସନ୍ ବି ନେଇପାରିବେ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ବହୁତ ଶୀଘ୍ର ଏଥିରେ ଭେକେନ୍ସି ଆସିବାକୁ ଯାଉଛି। ଏକ୍ସାଇଜ୍ କନଷ୍ଟେବଳ ବଢ଼ିଆ ଜବ୍ ଆପଣମାନଙ୍କ ପାଇଁ ରହିବ। ତ ଆପଣମାନେ ଏବେଠୁ ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ, ରନିଂ ଫନିଂ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ରିଟିନ୍ ଏକ୍ଜାମ୍ ଉପରେ ଅଧିକ ଫୋକସ୍ ରଖନ୍ତୁ। ଦେନ୍ ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଛି ଏଇ ରିଲେଟେଡ଼, ତାହେଲେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏହା ସହିତ ଦେଖା ହେବ ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.